କୋଉ ଭଳିଆ ଠିକ୍ ବର୍ଷେ ତଳେ ଆଜିର ଡେରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଦିନ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ ସେୟାର କରିବି। ତ କ'ଣ ଆଜି ସ୍ପେଶାଲ ଦିନ, ଆଉ ମୁଁ ସେଥିପାଇଁ ଆଜି ଯେହେତୁ ଆଜି ମୋ ପାଇଁ ସେ ସ୍ପେଶାଲ ଦିନ, ମୁଁ ସେଥିପାଇଁ ମନ୍ଦିର ବାହାରିଛି। ଆଉ ମୋ ସାଙ୍ଗରେ ଅଛି ରିମୋନ।
ଭାଇଙ୍କ ଝିଅ
ରିମୋନ, ହାଇ ଭଲସେ କରିଦେ। ତ ଠିକ୍ ଅଛି, ଏବେ ଆମେ ମନ୍ଦିର ଯିବା ଆଉ ମନ୍ଦିରରେ ଦେଖା ହେବା ଆଉ କଥା ହେବା କ'ଣ ସେ ସ୍ପେଶାଲ ଦିନ, କାହିଁକି ମୁଁ ଆଜି ମନ୍ଦିର ଯାଉଛି। Let's go. ଇଏ ରହିଲା ମାଳ।
ସିଂହବାହିନୀ କାବ୍ୟକଳା ଠାକୁରାଣୀ ବିଦ୍ୟାଦାୟିନୀ। ଜିହ୍ୱାପୀଠ ନିବାସିନୀ ସିଂହବାହିନୀ କାବ୍ୟକଳା ଠାକୁରାଣୀ ବିଦ୍ୟାଦାୟିନୀ। ସତ୍ୱରଜ ତମ ତ୍ରିଗୁଣବତୀ ଲୋ, ଜୟ ମା ଶାରଦା ବରଦା ଭାଷା ଭାରତୀ। ପରଶୁରାମ କ୍ଷେତ୍ର ଏଇ ଝଙ୍କଡ଼ ଧାମ, ପରଶୁରାମ କ୍ଷେତ୍ର ଏଇ ଝଙ୍କଡ଼ ଧାମ।
ଏବେ ମୁଁ ଆସି ପହଞ୍ଚି ଯାଇଛି ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିର ପୀଠରେ। ଦେଖିପାରୁଥିବେ, ଏବେ ମୁଁ ଅଛି ଚନ୍ଦନ ପୋଖରୀ ପାଖରେ। ଆଜି ମୋ ପାଇଁ ସ୍ପେଶାଲ କ'ଣ ମୁଁ କହିଥିଲି, ତ ଆଜି ସ୍ପେଶାଲ ହେଉଛି, ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତା ସହିତ ଆଉ ଗୋଟେ କଥା, ଆଜି ମୋର ବାର୍ଥଡେ, ତ ସେଥିପାଇଁ ମୁଁ ମନ୍ଦିର ଆସିଛି। ଆଉ ଗୋଟେ ସ୍ପେଶାଲ କାରଣ ବି ଅଛି ଆଜି, ସେଇଟା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ତା ପୂର୍ବରୁ ମୁଁ ମନ୍ଦିରକୁ ଆପଣଙ୍କୁ ଦର୍ଶନ କରିବାକୁ ଚାହିଁବି, ତାପରେ ଲାଷ୍ଟକୁ ସେ କଥା କହିବି। ଚାଲନ୍ତୁ ଏବେ ଯିବା ଚନ୍ଦନ ପୋଖରୀ ଭିତରକୁ, ତାପରେ ମନ୍ଦିରକୁ ଯିବା। ବାଗେଇକି ଶିଉଳି ହେଇଛି, ଗୋଡ଼ ଖସିବ। ଭିଡ଼ କୋଉ ଭଳିଆ। ହାତ ଧର। ଜବର ଭିଡ଼। ଭୋଗ ଦୋକାନ, ଏଠି ଭୋଗ କିଣିଦେବା। ନନା, ସେ ଯୋଉ ଦୁର୍ଗା ମଣ୍ଡଳ ନେଇକି ଯାଆନ୍ତି, ଯୋଉ ନନା ଯୋଉ ମହୋତ୍ସବ, ସେ ନନା ଯାଆନ୍ତି।
କଣ ଆଣିବେ ଆଜ୍ଞା? ଚନ୍ଦନ ଲଗା ମାଙ୍କ। ପହଡ଼ ପଡ଼ିଯାଇଛି, ପହଡ଼ ଖୋଲି। ଆପଣମାନେ ଦେଖୁଛନ୍ତି ମାଙ୍କ ସିଂହଦ୍ୱାର ସାମ୍ନାରେ ଥିବା ହନୁମାନ ମନ୍ଦିର। ଆଜି ମକର ସଂକ୍ରାନ୍ତି ପାଇଁ ମାଙ୍କ ପୀଠରେ ନାହିଁ ନଥିବା ଭିଡ଼। ମାଙ୍କୁ ଦର୍ଶନ କରିବା ବହୁତ କଷ୍ଟ ହୋଇଯାଉଛି, ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଜୟ ମା ଶାରଳା। କ'ଣ ଖାଇବୁ?
ହଁ, ଅନା ଇଆଡ଼େ। ଖାଇପାରୁନୁ ଆଉ। ଅନା, ବାସ୍ ବାସ୍, ଏବେ ଆମ ପୂଜା ସରିଯାଇଛି। ଆଡ଼କୁ ନା ଯିବା ଘରକୁ, ଡେରି ହେଲାଣି ନା। ତାହେଲେ ତ ପୂଜା ସାରି ମୁଁ ଏବେ ଗାଁକୁ ପଳେଇ ଆସିଲିଣି। ଆଉ ଆପଣମାନେ ଯଦି ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯେଉଁଟା ମେନ୍ ଟପିକ୍ ଥିଲା, ଆଜିର ଆଉ ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। କ'ଣ ପାଇଁ? କାହିଁକି ନା ଆଜିର ଡେ ମାନେ ଠିକ୍ ବର୍ଷେ ତଳେ ଆଜିର ଡେରେ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ମାନେ ମୋ ବ୍ଲଗିଂର ସୁଟିଂଟା, first blog, my first blog ଯେଉଁଟା, ସେଇଟା ମୁଁ ଆଜି ଡେରେ ହିଁ ଷ୍ଟାର୍ଟ କରିଥିଲି। ତ ଯଦି ଦେଖିନାହାନ୍ତି ଆପଣମାନେ ସେ ବ୍ଲଗ୍କୁ, ତ ଆଜି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି ଆଉ I ବଟନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ମୋର ବ୍ଲଗ୍ ଚ୍ୟାନେଲ୍କୁ, ମାନେ ବ୍ଲଗ୍ ଷ୍ଟାର୍ଟ କରିବାର କ୍ୟାରିୟରକୁ ବର୍ଷେ ହେଇଗଲା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ। ଜିରୋରୁ ଆଜି ମୋର 500 ସବସ୍କ୍ରାଇବରରେ କମ୍ପ୍ଲିଟ୍ ହେଇଯାଇଛି, 500 ସବସ୍କ୍ରାଇବର। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଆଉ ବିଶ୍ୱାସ, ଆପଣମାନଙ୍କ ସପୋର୍ଟ ଏବଂ ଭଲ ପାଇବା ଆହୁରି ବଢ଼ି ବଢ଼ି ଚାଲିବ। ଆଉ ଯଦି ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ହଁ, 500 ସବସ୍କ୍ରାଇବର ଗୋଟେ ଛୋଟ ନମ୍ବର ହେଇଥିଲେ ବି ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, କାହିଁକିନା ମୁଁ ସେତେ ବି ଟାଇମ୍ ଦେଇପାରୁନି ବ୍ଲଗ୍ ଚ୍ୟାନେଲକୁ, ଜବ୍ ଆଉ ଫ୍ୟାମିଲିକୁ ଦେଖି। ଫିର୍ ବି ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ସୋ ଆଜି ପାଇଁ ଏତିକି, ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।